ଯନ୍ତ୍ରଣା ଦେବ ଜଗା ଦର୍ଶନ, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ନେଇ ଗୃହରେ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଅଧିକାରୀ ବିବୃତ୍ତି ଦେଇଛନ୍ତି। ତେବେ ଗତ ଜାନୁଆରୀ 20 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମୟସୀମା ଦିଆଯାଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଚାଲୁଛି ନା ନାହିଁ, ଯଦି ଚାଲୁନି ତାର କାରଣ କ'ଣ, କେବେଠୁ ଏହି ବ୍ୟବସ୍ଥା ଲାଗୁ ହେବ, ତାର ଏକ ସଠିକ୍ କାରଣ ଜଣାଇବେ କି ବୋଲି ପ୍ରଶ୍ନ କରିଥିଲେ। ତେବେ ଗୃହରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଇନମନ୍ତ୍ରୀ। ସେ କହିଛନ୍ତି, ଏଯାଏଁ ଆରମ୍ଭ ହୋଇନି ଧାଡ଼ି ଦର୍ଶନ ବ୍ୟବସ୍ଥା, ପରିଚାଳନା କମିଟିର ଅନୁମୋଦନ ଲୋଡ଼ା ରହିଛି। ନୂତନ କମିଟି ଗଠନ ହିଁ ରାମ୍ପ ଓ କାଠ ବ୍ୟାରିକେଡ୍ ସଂସ୍ଥାପନକୁ ଅନୁମତି ଦେବ। ଅନୁମୋଦନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହି ଧାଡ଼ି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପାଇଁ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ଓ ସେବାୟତ ପ୍ରତିନିଧି ସହିତ ଆଲୋଚନା ମଧ୍ୟ ହୋଇଛି। ତେବେ ଯନ୍ତ୍ରଣା ଦେବ ଆଗକୁ ଜଗା ଦର୍ଶନ, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୀରେ ଏବେ ସରିବନି ଭକ୍ତଙ୍କର ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ିର ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ଏନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।